ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ବିଗ୍ ବ୍ରେକିଂ ଖବର ରହିଛି। ଏବେ ଏବେ ଖବର ଆସି ପହଞ୍ଚିଛି, ପାଣ୍ଡିଆନ୍ ସାରଙ୍କ ସହ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆଲୋଚନା ହୋଇଛି। ପାଣ୍ଡିଆନ୍ ସାର୍ କ'ଣ କହିଛନ୍ତି, ତାକୁ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ପ୍ରାଥମିକ ଶିକ୍ଷକମାନେ କେମିତି ହେଡ଼ମାଷ୍ଟରକୁ 3 ଡେଜ୍ CL ପାଇଁ ଆପ୍ଲିକେସନ୍ ଦେବେ ଏବଂ ହେଡ଼କ୍ୱାର୍ଟର ଲିଭିଂ ପରମିସନ୍ ପାଇଁ ତାର ଫର୍ମାଟ୍ ଆସିଛି, ତାକୁ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଅପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ହେଡ଼ମାଷ୍ଟରକୁ ଦେବା ପାଇଁ ତାର ଫର୍ମାଟ୍ ରହିଛି। ଟୁ the headmaster, school ନାଁ ଦେବେ, ତାପରେ ସବଜେକ୍ଟ ଲେଖିବେ, application for 3 days casual leave with headmaster leaving permission. Sir, with due respect, I ଆପଣଙ୍କ ନାଁ ଦେବେ। ଯଦି ହେଡ଼ମାଷ୍ଟର ହେଇଥିବେ ହେଡ଼ମାଷ୍ଟର ଲେଖିବେ, ଯଦି CRCC ହେଇଥିବେ CRCC ଲେଖିବେ। ଆସିଷ୍ଟାଣ୍ଟ ଟିଚର ଯେଉଁ ଲେବୁଲ୍ VA ହେଇଥିଲେ ଲେବୁଲ୍ VA, ଲେବୁଲ୍ VB ହେଇଥିଲେ ଲେଖିବେ। ତ ଆପଣ ଯେଉଁ କ୍ୟାଟେଗୋରୀରେ ଯାଉଛନ୍ତି ତାକୁ ମେନସନ୍ କରିବେ। Of beg to state that, school ନାଁ ଲେଖିବେ, ଅଫ୍ କେଉଁ ସ୍କୁଲରେ ଆପଣ ଚାକିରି କରିଛନ୍ତି ତା ନାଁ ଲେଖିବେ। Beg to state that I, being a member of Odisha United Primary Teacher Federation, Bhubaneswar, under NPS, wish to support the ensuing state level agitation to fulfill legitimate demands led by our federation, commencing with effect from 15/3/2023। 15/3/2023ରୁ ଆରମ୍ଭ ହେବାକୁ ଯାଉଛି। I cannot attend my duties with effect from 15/3/2023ରୁ ମୁଁ ଜଏନ୍ କରିପାରିବି ନାହିଁ। Here I may kindly be allowed 3 days casual leave with effect from 15/3/2023ରୁ 17/3/2023, along with headquarters leaving permission with effect from 14/3/2023 to 17th March 2023। ତ ଏଇଭଳିଆ ଲେଖିବେ। ତାପରେ this is intimated for your kind information and necessary action, thank you. Place ଦେଇଦେବେ, ଡେଟ୍ ଦେବେ, ୟର୍ସ ଫେଥଫୁଲି ଲେଖିକି ଦେଇଦେବେ। ତାପରେ ଦେଖନ୍ତୁ ଖବର, ଏବେ ଏବେ ସୁନ୍ଦରଗଡ଼ରୁ ରାମଲାଲ ସାର୍ଙ୍କ ନେତୃତ୍ୱରେ 5T secretary ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ୍ ସାରଙ୍କୁ ଦିଆଗଲା ପ୍ରାଥମିକ ଶିକ୍ଷକଙ୍କ ପାଇଁ ଦାବିପତ୍ର। ରାମଲାଲ ଭାଇ ଡିମାଣ୍ଡ ଗୁଡ଼ିକୁ ସାରଙ୍କୁ ଉପସ୍ଥାପନ ସହ ନିବେଦନ କରି କହିଥିଲେ, ପ୍ରାଥମିକ ଶିକ୍ଷକଙ୍କର କମ୍ ଦରମା ସାର୍, ଏହି ଡିମାଣ୍ଡ କରିଦିଅନ୍ତୁ। ସାର୍ କହିବା ପରେ ସାର୍ ହସି କହିଥିଲେ କରିବା ଓ ଏହା ସହ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ବବି ବାବୁ ଓ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତି ରଞ୍ଜନ ଘଡ଼ାଇ ଡାନି ବାବୁଙ୍କୁ ସାକ୍ଷାତ ସହ ଦାବିଗୁଡ଼ିକୁ କରିବାକୁ ନିବେଦନ କରିଥିଲେ। ତା ଫଟୋ ମଧ୍ୟ ଆପଣ ଦେଖିପାରୁଥିବେ, ଆପଣଙ୍କର ଇଏ ରହିଛି ଫଟୋ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଡାନି ସାର୍ ଆଉ ବବି ସାର୍ଙ୍କୁ ବି ଆପଣଙ୍କର ଭେଟ କରିଥିବାର ଫଟୋ ଦେଖିପାରୁଛନ୍ତି। ଇଏ ଆଜିକାର ଫଟୋ। ଆପଣ ଏଥିରେ ତାରିଖ ବି ମେନସନ୍ ହେଇଛି, ଦେଖିପାରିବେ, 12/3/2023 3ଟା 33ରେ ଆପଣଙ୍କର ଫଟୋରୁ ଦେଖିପାରିବେ। ଆପଣଙ୍କର ଏଥିରେ ଡେଟ୍ ମଧ୍ୟ ଆପଣଙ୍କର ଉଲ୍ଲେଖ ହେଇଛି। ତାପରେ ଦେଇଛି, ଅଙ୍ଗନବାଡ଼ି କର୍ମୀଙ୍କର ଆନ୍ଦୋଳନ ସ୍ଥଗିତ ହୋଇଛି। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି ସଂଘ ବିଭିନ୍ନ ଦାବି ନେଇ 13ରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିଲେ ହେଁ ଏହାକୁ ସ୍ଥଗିତ ରଖାଯାଇଛି। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସହ ଆଲୋଚନା ପରେ ସଂଘ ଏହି ନିଷ୍ପତ୍ତି ନେଇଛି। ସରକାର ସଂଘର ଦାବି ସମ୍ପର୍କରେ ଅବଗତ ଅଛନ୍ତି ଓ ବିଚାର ବିମର୍ଶ ପରେ ପଦକ୍ଷେପ ନିଆଯିବ ବୋଲି ବିଭାଗ ସ୍ପଷ୍ଟ କରିବା ପରେ ଆନ୍ଦୋଳନ ସ୍ଥଗିତ ରହିଛି। ଯଦି ସରକାର ଏ ଦିଗରେ ପଦକ୍ଷେପ ନ ନିଅନ୍ତି, ତେବେ ଆଗାମୀ ବିଧାନସଭା ଅଧିବେଶନରେ ଉଚିତ ଜବାବ ଦିଆଯିବ ବୋଲି ସଂଘର ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ କହିଛନ୍ତି। ଅନ୍ୟପକ୍ଷରେ ଆସନ୍ତା 28ରେ 5 ଦଫା ଦାବି ନେଇ ସଂସଦ ସାମ୍ନାରେ ଗର୍ଜିବେ ନିଖିଳ ଭାରତ ଅଙ୍ଗନବାଡ଼ି କର୍ମୀ। ଦେଶର ପ୍ରାୟ 60,000ରୁ ଅଧିକ କର୍ମୀ ସାମିଲ ହେବେ ଓ ଓଡ଼ିଶାରୁ ଏଥିରେ 500ରୁ ଅଧିକ କର୍ମୀ ଯୋଗ ଦେବେ। ଅଙ୍ଗନବାଡ଼ି କର୍ମୀଙ୍କୁ କର୍ମଚାରୀ ମାନ୍ୟତା, ସର୍ବନିମ୍ନ ମାସିକ 26,000 ଦରମା, 10,000 ପେନ୍ସନ୍, ଅଙ୍ଗନବାଡ଼ିରେ ପିଲାମାନେ ଖାଦ୍ୟ ଖାଉଥିବା SNF ଅର୍ଥ ବୃଦ୍ଧି ଇତ୍ୟାଦି 5 ଦଫା ଦାବି ନେଇ ସଂସଦ ଆଗରେ ଧାରଣା ଦିଆଯିବ ବୋଲି ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ କହିଛି। ସରକାରଙ୍କ ସହ ଆଲୋଚନା ପରେ 13 ମାର୍ଚ୍ଚରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବାକୁ ଥିବା ଗଣଧାରଣା ସ୍ଥଗିତ ରଖିବାକୁ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନିଆଯାଇଛି। ଯଦି ସରକାର ଦାବି ପୂରଣ ନ କରନ୍ତି, ପୁଣି ଆନ୍ଦୋଳନକୁ ସଂଘ ଓହ୍ଲାଇବ। କାର୍ଯ୍ୟକ୍ରମର ଉପସାଧାରଣ ସମ୍ପାଦିକା ବିଷ୍ଣୁପ୍ରିୟା ଜେନା ପ୍ରମୁଖ କର୍ମୀ ଉପସ୍ଥିତ ଥିଲେ। ତ ଦେଖନ୍ତୁ, ଗୋଟେ ଆପଣଙ୍କର ଯେଉଁ ଶିକ୍ଷକ ମାତିଲେ, ଶିକ୍ଷକ ତାତିଲେ ନିଜ ହକ୍ ନେବା ପାଇଁ। ସରକାର ତୁମେ ଦାବି ମାନିନିଅ, ନହେଲେ ନେବେ ଛଟାଇ। ପ୍ରତିଶ୍ରୁତି ଖାଲି ଦେଇ ଦେଇ ତୁମେ ଦେଉଛ ଘଣ୍ଟ ଗଡ଼ାଇ। ନେତା ମନ୍ତ୍ରୀଙ୍କର ଗୁରୁ ନଥିଲେ କି, ବିଚାର କର ହେ ସ୍ୱାଇଁ। ତାପରେ ଚାଲନ୍ତୁ କିଛି ଭିଡ଼ିଓ କ୍ଲିପ୍ ଦେଖିନେବା।
ସାର୍, ଆପଣଙ୍କ ପରିଚୟ?
ମୋ ନାମ ମଣ୍ଟୁ ଚରଣ ସାହୁ। ଆମେ 2011 ବ୍ୟାଚ୍ ଶିକ୍ଷା ସହାୟକରେ ନିଯୁକ୍ତି ପ୍ରାପ୍ତ ଥିଲୁ। 2017 ମସିହାରେ ରେଗୁଲାର ହେଲୁ। ଆଉ ଏଇ ତାଳଚେର ବ୍ଲକର ଆମର ବ୍ରଜନାଥପୁର କ୍ଲଷ୍ଟରର ବୁରୁଜାଙ୍ଗ ନୂଆସାହି ପ୍ରାଥମିକ ବିଦ୍ୟାଳୟର ମୁଁ ଶିକ୍ଷକ ଅଟେ।
ଆଜି ଯେଉଁ ଆପଣ ମାସ୍ ରାଲି ଟାଇପ୍ର ଗୋଟେ କରିକି ଆଣିଲେ, ବ୍ଲକ ଲେବୁଲରେ ବିଓଙ୍କୁ ସ୍ମାରକପତ୍ର ଦେଉଛନ୍ତି, କାହା କାହା ଉଦ୍ଦେଶ୍ୟରେ ଆପଣ ଦେଉଛନ୍ତି ଆଜି?
ଆମର ଏଇଟା ବିଓଙ୍କୁ ଦିଆଯିବ, ଡିଓଙ୍କୁ ଦିଆଯିବ, ଶିକ୍ଷାମନ୍ତ୍ରୀଙ୍କ ଉଦ୍ଦେଶ୍ୟ ମଧ୍ୟ ପ୍ରେରଣ କରାଯାଉଛି, ସିଏମ୍ଙ୍କ ଉଦ୍ଦେଶ୍ୟ ମଧ୍ୟ ପ୍ରେରଣ କରାଯାଉଛି, ଆଉ ଚିଫ୍ ସେକ୍ରେଟାରୀଙ୍କ ଉଦ୍ଦେଶ୍ୟ ମଧ୍ୟ ପ୍ରେରଣ କରାଯାଉଛି। ଏଇଟା କେବଳ ଆମେ କରୁନାହୁଁ, ଆମର ରାଜ୍ୟର ନେତୃମଣ୍ଡଳୀ ମଧ୍ୟ କରୁଛନ୍ତି। ରାଜ୍ୟ ସାରା ପ୍ରତି ବ୍ଲକ, ପ୍ରତି ଜିଲ୍ଲା ଏହି ଆନ୍ଦୋଳନରେ ଅଂଶଗ୍ରହଣ କରୁଛନ୍ତି ଆଉ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଅଂଶଗ୍ରହଣ କରୁଛନ୍ତି। ଏଥିରେ କୌଣସି ବ୍ଲକର କର୍ମକର୍ତ୍ତା କାହାକୁ ବାଧ୍ୟବାଧକତା କରୁନାହାନ୍ତି, ଜିଲ୍ଲାର କର୍ମକର୍ତ୍ତା କାହାକୁ ବାଧ୍ୟବାଧକତା କରୁନାହାନ୍ତି କିମ୍ବା ରାଜ୍ୟର କର୍ମକର୍ତ୍ତା କାହାକୁ ବାଧ୍ୟବାଧକତା କରୁନାହାନ୍ତି, କିମ୍ବା ଏଥିପାଇଁ ମଧ୍ୟ ଆମର ଟଙ୍କାଟିଏ କଲେକ୍ସନ୍ ମଧ୍ୟ ହେଉନାହିଁ, ଯଦ୍ୱାରା କି ଆମେ କେବେ କହିପାରିବା ନାହିଁ ଯେ ଷ୍ଟ୍ରାଇକ୍ ଯୋଗୁଁ ଆମକୁ ଶୋଷଣ କରାଯାଉଛି, ଆର୍ଥିକ ପ୍ରେସର ଦିଆଯାଉଛି। ତ ଏଇଟା ସେମିତି ସେଇଭଳି କିଛି ନାହିଁ। ସମସ୍ତ ଶିକ୍ଷକ ବର୍ଗ ଆମର ନିଜର ପେଟ ପାଟଣା ପାଇଁ ଲଢ଼ୁଛନ୍ତି, ଲଢ଼ିବେ ମଧ୍ୟ। ଆଉ ଯେଉଁ ପର୍ଯ୍ୟନ୍ତ ନ୍ୟାଯ୍ୟ ଦାବି ହାସଲ ନ କରିଛନ୍ତି, ସେମାନେ ଦରକାର ପଡ଼ିଲେ ଆମରଣ ଅନଶନ ପର୍ଯ୍ୟନ୍ତ ମଧ୍ୟ ଷ୍ଟ୍ରାଇକ୍କୁ ନିଆଯିବ।
ଏଥିରେ ଆପଣଙ୍କର ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି ଏଥିରେ?
ଆମର ମୁଖ୍ୟ ଦାବି ଯାହା ରହିଛି, ସେଥିମଧ୍ୟରୁ କେନ୍ଦ୍ରୀୟ ହାର ଦରମା ପ୍ରଦାନ, 6ଟି ଇନକ୍ରିମେଣ୍ଟ ପାଇବା, ଆଉ ଯେଉଁ ଶିକ୍ଷା ସହାୟକ ଭାଇମାନେ ଆମର ରେଗୁଲାର ହେଇଛନ୍ତି, 6 ବର୍ଷ ତାଙ୍କର କାଉଣ୍ଟ କରାଯାଇନି, ସେଇଟା କାଉଣ୍ଟ କରାଯିବ। ଏହା ସହିତ ଆଉ ଗୋଟିଏ ଦୁଃଖ ଆଉ ବିଡ଼ମ୍ବନା ବିଷୟ ଏଇକି ଯେ ଏବେ ରିସେଣ୍ଟଲି ଆମର ରାଜ୍ୟ ସରକାର ଘୋଷଣା କଲେ ଯେ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ। କିନ୍ତୁ ଦୁଃଖ ଏବଂ ପରିତାପ ବିଷୟ ଏହା ଯେ ସେଇ ଠିକା ନିଯୁକ୍ତି ପ୍ରଥା ଉଚ୍ଛେଦ କାହା ପାଇଁ ଥିଲା? ଏହା ଏକ ପ୍ରହସନ ନୁହେଁ ତ? ଶିକ୍ଷା ସହାୟକଙ୍କ ପାଇଁ ଏହା ଏକ ଲାଞ୍ଛନା ବା ପ୍ରବଞ୍ଚନା ନୁହେଁ ତ? ଯଦ୍ୱାରା କି ଆମେମାନେ ସେଇ ଠିକା ନିଯୁକ୍ତି ପ୍ରଥାରୁ, ଉଚ୍ଛେଦ ପ୍ରଥାରୁ ବଞ୍ଚିତ ହୋଇଯାଇଛୁ।
ମାନେ ରାଜ୍ୟ ସଂଘର ଡାକରାରେ ଆପଣମାନେ ଆଜି ଯୋଗଦାନ କରିଛନ୍ତି। ଆଉ ତାଳଚେର ବ୍ଲକର ପାଖାପାଖି କେତେ ଟିଚର ଆମର ଏଇ ଆନ୍ଦୋଳନରେ ସାମିଲ ହେବେ ଭବିଷ୍ୟତରେ?
ଆମର ପ୍ରାୟତଃ ସମସ୍ତ ଶିକ୍ଷକ ବୃନ୍ଦ, ଯେଉଁମାନେ କି ଆମର ଆମେ ଯାହାକୁ NPS ବୋଲି କହୁଛେ, ଜେଟି ଭାଇମାନେ, NPS ଭାଇମାନେ, ଶିକ୍ଷା ସହାୟକ ଭାଇମାନେ ଆମର ଏଥିରେ ସ୍ୱତଃପ୍ରବୃତ୍ତ ମାନେ ଅଂଶଗ୍ରହଣ କରିଛନ୍ତି। ଆଉ ଗୋଟିଏ ଖୁସିର କଥା, ଶିକ୍ଷା ଯେଉଁ ଗଣଶିକ୍ଷକମାନେ ଅଛନ୍ତି, ସେମାନେ ଏହି ଆନ୍ଦୋଳନରେ ସାମିଲ ହୋଇନଥିଲେ ମଧ୍ୟ ସେ ନିଷ୍ପତ୍ତି ନେଇସାରିଲେଣି ଯେ ଆମକୁ କୌଣସି ହାଲତରେ ସେଇ ବିଦ୍ୟାଳୟକୁ ଡେପୁଟେସନ୍ ଦିଆ ନଯାଉ, ଯେଉଁ ବିଦ୍ୟାଳୟରେ ଆମ ଜଣେ ଶିକ୍ଷକ ଭାଇ।